ତ ସାଙ୍ଗମାନେ, ମୁଁ ଆଜି କ'ଣ ବନେଇବା ପାଇଁ ଯାଉଛି? ତ ଆଜି ଥିଲା ରବିବାର, ତ ଢେର ଦିନ ପରେ, ପ୍ରାୟ 2 ମାସ ପରେ ଆମ ଘରକୁ ଟିକେ ମଟନ୍ ଆସିଥିଲା। ତ ମୁଁ ମଟନ୍କୁ ହଳଦୀ, ଲୁଣ, ତେଲ ଗୋଳେଇକି ସବୁ ଏଠି ରେଡ଼ି କରି ରଖିଦେଇଥିଲି। ତାପରେ ଏଠି ଗୋଟା ମସଲା ପକେଇ, ପିଆଜ, ମସଲା ମସଲି ପକେଇ ଟିକେ ଭଲ ଭାବରେ ତାକୁ କଷାକଷି କରିଦେଇଥିଲି। ତା ଭିତରେ ଦେଖନ୍ତୁ, କରେଣ୍ଟଟା ବି ଚାଲିଗଲା। ତ ଗୁଲୁ ଏପଟେ ପୁରା କାଙ୍ଗାଳି ପରିକା ବସିଛି ଯେ ମୁଁ ମଟନ୍ ଖାଇବି, ମଟନ୍ ଖାଇବି ବୋଲି ସେ ଢେର ଦିନ ହେଲା କହି ହେଉଥିଲା, କାହିଁକିନା ସେ ଚିକେନ୍ ଫିକେନ୍ କିଛି ବି ଆଉ ଖାଉନି। ତ ତାପରେ ମୁଁ ଏଠି ମଟନ୍ ଢାଳି ଦେଇ, ତାକୁ ଢାଙ୍କଣା ଦେଇକି ତାକୁ ଚାରିଟା ସିଟି ପାଇଁ ଅପେକ୍ଷା କଲି। ତା ଭିତରେ ଦେଖନ୍ତୁ, କରେଣ୍ଟ ବି ଚାଲି ଯାଇଥିଲା। ଭାଇ, ମୋ ବ୍ୟାଣ୍ଡ ବଜେଇଦେଲେ ମଶା। ତ ମଶା ଧୂପ ମୁଁ ଏଠି ବୁଲେଇ ବାଲେଇ ଦେଇ ମୁଁ ଚାରିଟା ସିଟି ପାଇଁ ଅପେକ୍ଷା କରିଥିଲି। ଯାହା ହଉ, ତା ଭିତରେ କରେଣ୍ଟ ବି ଚାଲି ଆସିଲା, ଆମର ମଟନ୍ ଆଳୁ ଝୋଳ ବି ରେଡ଼ି ହେଇଯାଇଥିଲା। ତ ପ୍ରଥମ କରି ମୁଁ ଏଠି ବାପାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ, ତାପରେ ଅନ୍ୟମାନଙ୍କୁ ଦେଇ ଦେଇକି ଆମେ ବସି ଯାଇଥିଲୁ ଖାଇବା ପାଇଁ। ତ ମଟନଟା ତ ବହୁତ ଟେଷ୍ଟି ଥିଲା। ତ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।